ନେପାଳ ଯିବନି ମୃତ କିଟ୍ ଛାତ୍ରୀଙ୍କ ମୃତଦେହ, ପୁରୀରେ ହେବ ଶେଷକୃତ୍ୟ। ବହୁ ପ୍ରତିଷ୍ଠିତ କିଟ୍ କଲେଜରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଏବେ ମୃତଦେହକୁ ନେପାଳ ନେବାକୁ ମନା କରିଦେଲେ ପରିବାର ଲୋକେ। ଶେଷରେ ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ମୃତ ନେପାଳୀ ଛାତ୍ରୀ ପ୍ରିଶାଙ୍କ ଶେଷକୃତ୍ୟ। ଗତକାଲି ଏମ୍ସରେ ପହଞ୍ଚି ପ୍ରିଶାଙ୍କ ପରିବାର ଲୋକେ ପୋଷ୍ଟମର୍ଟମ କରିଥିଲେ। Scientific team, executive magistrate, tahsildar, commissionerate police team ଏମ୍ସରେ ଉପସ୍ଥିତ ରହିଥିବା ବେଳେ ଅନ୍ୟପଟେ ହୋଇଥିଲା ପୋଷ୍ଟମର୍ଟମ। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିବା ବେଳେ ମୃତଦେହକୁ କିନ୍ତୁ ନେପାଳ ନେବାକୁ ମନା କରିଦେଇଛନ୍ତି ପରିବାର ଲୋକେ। ଫଳରେ ଆଜି ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ତେବେ ଅନ୍ୟପଟେ ଏହି ଘଟଣାକୁ ନେଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କରାଯାଇଛି। 3 ମାସ ମଧ୍ୟରେ 2 ଜଣ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଅତ୍ୟନ୍ତ ସ୍ପର୍ଶକତାର ପ୍ରସଙ୍ଗ ହୋଇଥିବା ବେଳେ ମୃତ ଛାତ୍ରୀଙ୍କ ମାନବାଧିକାର ଉଲ୍ଲଂଘନ ହୋଇଛି। ତେଣୁ ତୁରନ୍ତ ମାମଲା ରୁଜୁ କରି ତଦନ୍ତ କରିବା ସହ ଆସନ୍ତା 9 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶିକ୍ଷାନୁଷ୍ଠାନର ଦୋଷ ତ୍ରୁଟି ସାମ୍ନାକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ତେବେ ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରିଛି ୟୁଜିସି। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ ଫେବୃଆରୀ 16 ତାରିଖ ଓ ମେ 1ରେ 2 ଜଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ୟୁଜିସି ପକ୍ଷରୁ 4 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି। କମିଟିର ଅଧ୍ୟକ୍ଷ ଅଛନ୍ତି ଇଗ୍ନୋର ପୂର୍ବତନ ଭାଇସ୍ ଚାନ୍ସେଲର ପ୍ରଫେସର ନାଗେଶ୍ୱର ରାଓ। ୟୁଜିସିର ଯୁବ ସଚିବ ଡକ୍ଟର ସୁନୀତା ସିୱାଚ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର କୋଅର୍ଡିନେଟର ମଧ୍ୟ ଅଛନ୍ତି। ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।